କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବା ପାଇଁ ଯାଉଛି ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, ଭାରତୀୟ ଜନତା ପାର୍ଟି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିବ, ମୁଖ୍ୟମନ୍ତ୍ରୀ କିଏ ଏ ଆହ୍ୱାନ ମଧ୍ୟ ଦିଆଯାଉଥିଲା। କିନ୍ତୁ ସବୁକିଛି ଆହ୍ୱାନକୁ ଭୁଲ ପ୍ରମାଣିତ କରି ଭାରତୀୟ ଜନତା ପାର୍ଟି ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଜିତି ସାରିଛି ଏବଂ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏହା ନୂଆ କଥା ନୁହେଁ। ଅତୀତରେ ଆମେ ବିଭିନ୍ନ ରାଜ୍ୟରେ ଦେଖିଛେ, ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଦଳ ନିର୍ବାଚନ ଲଢ଼ିଛି ଏବଂ ବିଜୟ ଲାଭ ମଧ୍ୟ କରିଛି। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସମାନ କଥା ହେଲା। 24 ବର୍ଷର ବିଜେଡ଼ି ସରକାରର ପତନ ହେଲା, ନିରବଚ୍ଛିନ୍ନ ଶାସନରେ ବ୍ରେକ୍ ଲାଗିଲା ଏବଂ ତାପରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି। କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ, ସେଇ ସସ୍ପେନ୍ସ ଏବେ ମଧ୍ୟ ଲାଗି ରହିଛି। କିନ୍ତୁ ଏହାରି ଭିତରେ ସବୁଠୁ ଚର୍ଚ୍ଚାରେ ରହିଛି ସୁରେଶ ପୂଜାରୀଙ୍କ ନାଁ, ଯାହାଙ୍କ ଦକ୍ଷତା ସମ୍ପର୍କରେ ସମସ୍ତେ ଅବଗତ। ଲମ୍ବା ସମୟ ଧରି ରାଜନୀତିରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିଆସୁଛନ୍ତି ଏବଂ ଚଳିତ ଥର ବ୍ରଜରାଜନଗର ଆସନରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ବିଜୟ ଲାଭ କରିଛନ୍ତି। ତେଣୁ ତାଙ୍କ ନାଁ ଚର୍ଚ୍ଚାରେ। ସେହିଭଳି ମନମୋହନ ସାମଲ, ଯିଏକି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିର୍ବାଚନ ଲଢ଼ିଲା ଏବଂ ବିଜୟ ଲାଭ କରିଛି, ତେଣୁ ମନମୋହନ ସାମଲ ମଧ୍ୟ ଜଣେ ପ୍ରଥମ ପସନ୍ଦ ବା ଜଣେ ପ୍ରମୁଖ ଦାବିଦାର ମୁଖ୍ୟମନ୍ତ୍ରୀ ରେସ୍ ପାଇଁ। ବର୍ତ୍ତମାନ ଦୁଇଟି ଚେହେରାକୁ ନେଇ ଅନେକ ଚର୍ଚ୍ଚା ଏବଂ ଏ ଦୁଇ ଜଣଙ୍କ ଭିତରୁ କୁହାଯାଉଛି କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ମନମୋହନ ସାମଲ ନା ସୁରେଶ ପୂଜାରୀ, ଏହି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ମନମୋହନ ସାମଲ ନିଜ ଆସନରେ ନିର୍ବାଚନ ହାରିଛନ୍ତି। ଭାରତୀୟ ଜନତା ପାର୍ଟି ପାଖରେ ଉଦାହରଣ ମଧ୍ୟ ରହିଛି, ହୁଏତ ଅନ୍ୟ କେଉଁ ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି ବା କିଏ ଯଦି ଇସ୍ତଫା ଦିଏ ସେ ଆସନରେ ସେ ଲଢ଼ିପାରନ୍ତି। କିନ୍ତୁ ଏକଥା କହିଛନ୍ତି ସୁକାନ୍ତ ପାଣିଗ୍ରାହୀ, ଆମେ ଶୁଣୁଥିଲେ ରାଜ୍ୟରେ ଉପନିର୍ବାଚନ ହେବ ନାହିଁ। ତ ଏହା ସହିତ କୌଣସି ସାମଞ୍ଜସ୍ୟ ରହୁଛି କି, ସମ୍ପର୍କ ରହୁଛି କି?
ଦେଖନ୍ତୁ, ସବୁ ସମୟରେ ଭାରତୀୟ ଜନତା ପାର୍ଟି ଯଦି କଥା କହିବା, ତାହେଲେ ସବୁ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ହିଁ ସବୁଠାରୁ ଶେଷ ନିଷ୍ପତ୍ତି ନେଇଥାନ୍ତି। ଏବଂ ଯେଉଁ ଦୁଇ ଜଣଙ୍କର ନାଁ ବର୍ତ୍ତମାନ ରେସ୍ରେ ଆଗରେ ରହିଛି, ସୁରେଶ ପୂଜାରୀଙ୍କ କଥା କହିବା ଆଉ ମନମୋହନ ସାମଲଙ୍କ କଥା କହିବା, ଦୁଇ ଜଣଙ୍କର ନାଁ ଏଇଥିପାଇଁ ରେସ୍ରେ ଆଗରେ ରହିଛି। ଆପଣ ଜାଣିଥିବେ ଯେ ବ୍ରଜରାଜନଗରରୁ ଯିଏ ବିଧାୟକ ଭାବରେ ବିଜୟୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ ସୁରେଶ ପୂଜାରୀ, ସୁରେଶ ପୂଜାରୀଙ୍କର ଯଦି ପ୍ରୋଫାଇଲକୁ ଦେଖିବା, ତାହେଲେ ରାଜ୍ୟ ସଭାପତି ଭାବରେ ସେ ଦକ୍ଷତାର ସହିତ କାମ କରିଛନ୍ତି, ସାଂସଦ ଭାବରେ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି, ବିଧାୟକ ଭାବରେ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି, ଜଣେ ଭଲ ସଂଗଠକ ଏବଂ ରାଜ୍ୟ ରାଜନୀତିରେ ଯେତେବେଳେ କୌଣସି ପଦକ୍ଷେପ ନିଆଯାଏ, ସିଏ ଗୋଟେ କୋର୍ ମେମ୍ବର ଭାବରେ ନିଷ୍ପତ୍ତି ତାଙ୍କର ବୟାନକୁ ବା ତାଙ୍କର ସେ ଯେଉଁ ପ୍ରସ୍ତାବ ଦେଇଥାନ୍ତି ତାକୁ ଗ୍ରହଣ କରିଥାନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିର ତାଙ୍କୁ ଶୀର୍ଷ ନେତୃତ୍ୱ ଯେଭଳି ଭାବରେ ପଶ୍ଚିମବଙ୍ଗର ସହପ୍ରଭାରୀ ଭାବରେ ଦାୟିତ୍ୱ ଦେଉଥିଲେ, ତାକୁ ମଧ୍ୟ ଖୁବ୍ ସଠିକ୍ ଢଙ୍ଗରେ ତାକୁ ପରିଚାଳିତ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ ଯେଉଁ ରିଫର୍ମ ହେଇଥିଲା, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପଶ୍ଚିମବଙ୍ଗରେ ଗୋଟେ ଭୋଟ ପ୍ରତିଶତ ବଢ଼ିଥିଲା, ବିଧାୟକ ସଂଖ୍ୟା କୁହନ୍ତୁ, ସାଂସଦଙ୍କ ସଂଖ୍ୟା କୁହନ୍ତୁ, ଭାରତୀୟ ଜନତା ପାର୍ଟି ସେଠି ଭଲ ପ୍ରଦର୍ଶନ କରିଥିଲା। ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟ ଗୁଡବୁକ୍ରେ ରହିଛନ୍ତି ସୁରେଶ ପୂଜାରୀ। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ନେତୃବୃନ୍ଦଙ୍କ ସହିତ ତାଙ୍କର ସମୀକରଣ ଯଦି ଦେଖିବା ଏବଂ 24 ନିର୍ବାଚନ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଯେଉଁ କିଛି ଚେହେରା ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହେଇ ଆସିଛନ୍ତି, ସେମାନଙ୍କ ମଧ୍ୟରେ ସୁରେଶ ପୂଜାରୀଙ୍କର ଅଭିଜ୍ଞତା ରହିଛି, ଜଣେ ଦକ୍ଷ ରାଜନେତା, ତାଙ୍କୁ ଯଦି ଦାୟିତ୍ୱ ଦିଆଯାଏ ସେ ନିଶ୍ଚିତ ଭାବରେ ତାକୁ ସୁଚାରୁ ଢଙ୍ଗରେ ତୁଲେଇ ପାରିବେ ବୋଲି ଭାରତୀୟ ଜନତା ପାର୍ଟି ବା ତାଙ୍କ ସମର୍ଥକମାନେ ମଧ୍ୟ କହୁଛନ୍ତି। ଅନ୍ୟପଟେ ଯଦି ଆମେ ଆଉ ଗୋଟିଏ କଥାକୁ ଚିନ୍ତା କରିବା, ତାହେଲେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା କେତେ ରହିଛି? 78 ରହିଛି ଏବଂ ତା ସହିତ ଆଉ ଜଣେ ସ୍ୱାଧୀନ ବିଧାୟକ ଯିଏ ଧର୍ମଶାଳାରୁ ବାଜିମାତ କରିଥିଲେ, ସିଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ 79 ହେଉଛି। ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଥାଇପାରେ, କିନ୍ତୁ ବିରୋଧୀ ସିଟ୍ରେ କିଏ ବସୁଛି? ଯିଏ ଲଗାତାର ଭାବରେ ଗତ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ଥିଲା ଏବଂ ତା ସହିତ କଂଗ୍ରେସ ଯେଉଁ 14ରୁ 15ଟି ଆସନରେ ଜିତିଛି, ସିଏ ମଧ୍ୟ ରହିଛି। ଅର୍ଥାତ୍ ବିରୋଧୀ ପକ୍ଷ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର କଲେ ମଧ୍ୟ ବିରୋଧୀ ସିଟ୍ରେ ଯିଏ ବସିବ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଏଥର ବା ମୁକାବିଲା କରିବ। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି କାହାକୁ ମୁଖ୍ୟମନ୍ତ୍ରୀ କରିବ? ଯିଏ ତାଙ୍କର କଥା ରଖିପାରୁଥିବ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛି, ଅର୍ଥାତ୍ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଛି ଏବଂ ତା ସହିତ କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁ କଥାକୁ ନେଇ ଲଢ଼େଇ କରୁଥିଲେ, ଅର୍ଥାତ୍ ଆପଣ ଜାଣିଥିବେ ଓଡ଼ିଆ ଅସ୍ମିତା କଥା, ଓଡ଼ିଶାର ବିକାଶ କଥା, ଓଡ଼ିଶା କିଭଳି ଭାବରେ ସାରା ଦେଶରେ ଏକ ନମ୍ବର ହେବ, ଏସବୁ କଥାକୁ ଯଦି ଦେଖିବା, ତାହେଲେ ଜଣେ ଅଭିଜ୍ଞ ରାଜନେତା ଯାହାଙ୍କର ଦକ୍ଷତା ଥିବ ଆଡମିନିଷ୍ଟ୍ରେଟିଭ ପରିଚାଳନା କରିବା ସହିତ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେ ସବୁ ଜିନିଷକୁ ହ୍ୟାଣ୍ଡେଲ କରିପାରୁଥିବ, ଅର୍ଥାତ୍ ସରକାରକୁ ମଧ୍ୟ ଚଳାଇ ପାରୁଥିବ, ତା ସହିତ ସଂଗଠନ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଚଳାଇବାରେ ତାଙ୍କର ପ୍ରମୁଖ ଭୂମିକା ରହୁଥିବ, ଏଭଳି ଜଣେ ବ୍ୟକ୍ତିବିଶେଷ ଯଦି କଥା କହିବା, ତାହେଲେ ଯେଉଁ ବିଧାୟକମାନେ ବିଜୟୀ ହୋଇ ବିଧାନସଭାକୁ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ଭିତରେ ସୁରେଶ ପୂଜାରୀ ଆଗରେ ରହୁଛନ୍ତି। ଅନ୍ୟପଟେ ମନମୋହନ ସାମଲଙ୍କ କଥା ଯେଭଳି ଭାବରେ ଆପଣ କହୁଛନ୍ତି, ମନମୋହନ ସାମଲଙ୍କର ଦକ୍ଷତା ଉପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ ବା ରାଜ୍ୟ ନେତୃତ୍ୱ ବୃନ୍ଦ କଥା କୁହନ୍ତୁ, କୌଣସି ସନ୍ଦେହ ନାହିଁ। କାରଣ ତାଙ୍କରି ଅଧିନାୟକତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ଏହି ବିଜୟ, ବମ୍ପର ବିଜୟ ହାସଲ କରିଛି। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଦୁଇ ପିଢ଼ି ଯଦି କଥା ଆଲୋଚନା କରିବା, ମନମୋହନ ସାମଲ ଏଭଳି ଜଣେ ରାଜନେତା ଯିଏକି ବାଜପେୟୀ, ମୁରଲୀ ମନୋହର ଯୋଶୀ, ତା ସହିତ ଯଦି ଆମେ କହିବା ଲାଲକୃଷ୍ଣ ଆଡଭାନୀ, ସେଇ ଇରାରେ ମଧ୍ୟ କାମ କରିଥିଲେ ଏବଂ ତାଙ୍କର ସହିତ ମଧ୍ୟ କାମ କରିଛନ୍ତି। ଏବଂ ପରବର୍ତ୍ତୀ ପିଢ଼ି ଅର୍ଥାତ୍ 2014 ପରେ ଯେଉଁ ପିଢ଼ି ବର୍ତ୍ତମାନ ସମୟରେ କ୍ଷମତାରେ ରହିଛି, ସେଇ ପିଢ଼ି ସହିତ ମଧ୍ୟ କାମ କରିଛନ୍ତି। ଅର୍ଥାତ୍ ଦୁଇରୁ ତିନୋଟି ଜେନେରେସନ୍ ଯେଉଁ କଥା କୁହାଯିବ ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ କାମ କରିବାର ଅଭିଜ୍ଞତା ରହିଛି ମନମୋହନ ସାମଲଙ୍କର। ଦ୍ୱିତୀୟ କଥା ହେଉଛି ସରକାର କିଭଳି ଭାବରେ ପରିଚାଳନା କରାଯାଏ, କାରଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ଭାଗୁଆଳି ସରକାର ଥିଲା, ଅର୍ଥାତ୍ ମିଳିତ ସରକାର ଓଡ଼ିଶାରେ ଯେଉଁ ଚାଲିଥିଲା, ସେଥିରେ ସିଏ ରାଜସ୍ୱ ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ମନମୋହନ ସାମଲ।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଆହ୍ୱାନ କ'ଣ ହୋଇପାରେ ଦୁଇ ଜଣଙ୍କ ମଧ୍ୟରୁ କିଏ ଯଦି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି ଏବଂ ଉଭୟଙ୍କର ଅଭିଜ୍ଞତା କ'ଣ ଆପଣ ସେ ସମ୍ପର୍କରେ କହୁଛନ୍ତି।
କିଭଳି ଭାବରେ ଏବଂ ବିଜୁ
କିଛି ସମୟ ପୂର୍ବରୁ ଆପଣ ଯେଉଁ ୱାନ୍ ଟୁ ୱାନ୍ କରିଥିଲେ ବା ଇଣ୍ଟରଭ୍ୟୁ କରିଥିଲେ ଅଭିମନ୍ୟୁ ସେଠୀଙ୍କର, କାରଣ ଆମେ ବର୍ତ୍ତମାନ ଶୁଣୁଛେ ବିଭିନ୍ନ ନେତାଙ୍କର ବୟାନ ବା ପ୍ରତିକ୍ରିୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ତେଣୁ କିଛି ସମୟ ତଳେ ଦୁଷ୍ମନ୍ତ ଯେତେବେଳେ ଅଭିମନ୍ୟୁ ସେଠୀଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ, ସେ କ'ଣ କହିଥିଲେ ପ୍ରଥମେ ଆମେ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ତୃତୀୟ ଥର ପାଇଁ ସରକାର କରିଛି ଏବଂ ଓଡ଼ିଶାରୁ 20 ସାଂସଦ ଜିତିଥିଲେ, କିନ୍ତୁ ସେମାନଙ୍କ ଭିତରେ ଚର୍ଚ୍ଚିତ ସାଂସଦ ଭଦ୍ରକର ଅଭିମନ୍ୟୁ ସେଠୀ, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କଲା। ଅଭିମନ୍ୟୁ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। କେନ୍ଦ୍ରରେ ଆପଣ ତୃତୀୟ ଥର ପାଇଁ କ୍ଷମତାସୀନ ହେଲେ, କେମିତି ଦେଖୁଛନ୍ତି ଏହାକୁ?
କେନ୍ଦ୍ରରେ ତ ତୃତୀୟ ଥର ହେବାର ଥିଲା, ଯେତିକି ଆମେ ଆଶା କରୁଥିଲୁ ହୁଏତ ତାଠୁ ଟିକେ କମିଯାଇଛି। ସେଥିପାଇଁ ସେ ଯେ କାହିଁକି କମିଲା ସେଥିପାଇଁ ତର୍ଜମା ଚାଲିଛି। କିନ୍ତୁ ଓଡ଼ିଶା ରାଜ୍ୟ କଥା ଯଦି କହିବା, ଗୋଟେ ଐତିହାସିକ ନିର୍ଣ୍ଣୟ ନେଇଛନ୍ତି ଓଡ଼ିଶାବାସୀ। ଯେଉଁ ପରିବର୍ତ୍ତନର ସ୍ୱର ସବୁଆଡ଼େ ଓଡ଼ିଶା ସାରା ଥିଲା, ତାହା ଭୋଟରେ ପରିଣତ ହେଇଛି। 24 ବର୍ଷର ଅପାରଗ ଶାସନକୁ ହଟେଇ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିରେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଯୋଡ଼ି ହେବାକୁ ଓଡ଼ିଶାବାସୀ ସ୍ଥିର କରିଛନ୍ତି। ଏବଂ ଏ 20 ଜଣ ସାଂସଦ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦେଇକି କିପରି ଓଡ଼ିଶା ଦେଶର ଅନ୍ୟ ରାଜ୍ୟମାନେ ଯେଉଁପରି ଭାବରେ ବିକଶିତ ହେଇଛନ୍ତି, ଯେପରି ଭାବରେ ତାଙ୍କର ଅର୍ଥନୀତିର ବୃଦ୍ଧି ହେଇଛି, ତାକୁ ନେଇକି ତାଙ୍କ ସହିତ ପହଞ୍ଚାଇବା ଏବଂ ସମାନ କରିବା, ସେଥିପାଇଁ ଚେଷ୍ଟା କରିବେ।
ବଡ଼ କଥା ଅଭିମନ୍ୟୁ ବାବୁ, ଯଦି ବର୍ତ୍ତମାନ ସମୟରେ ଦିଲ୍ଲୀ ଦରବାରର ସମାଧାନ ହେଇଗଲା, ସରକାର କରିଦେଲେ, କିନ୍ତୁ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ସେଇ ଚର୍ଚ୍ଚା ବହୁତ ବଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ, ଆପଣମାନଙ୍କ ଠାରୁ କେନ୍ଦ୍ରୀୟ ନେତୃତ୍ୱ ଫିଡ଼ବ୍ୟାକ୍ ନେଇଛନ୍ତି କି, ବା ଆପଣଙ୍କ ହିସାବରେ କିଏ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହିଛି, ବା ବର୍ତ୍ତମାନ ସମୟରେ ସମୀକରଣ କ'ଣ କହୁଛି? କାରଣ ସୁରେଶ ପୂଜାରୀଙ୍କ ନାଁ, ମନମୋହନ ସାମଲଙ୍କ ନାଁ ଜଣେ ପରେ ଜଣେ ବର୍ତ୍ତମାନ ରେସ୍ରେ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏଠାରେ ଯିଏ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଣେ କାର୍ଯ୍ୟକର୍ତ୍ତା, ମନ୍ତ୍ରୀ ହେଲେ ବି ସେ ଜଣେ କାର୍ଯ୍ୟକର୍ତ୍ତା, ଆଉ ଯିଏ ତଳେ କାମ କରୁଛି ସେ ବି ଜଣେ କାର୍ଯ୍ୟକର୍ତ୍ତା। ଯାହାକୁ ଯେଉଁ ଦାୟିତ୍ୱ ଯେତେବେଳେ ପାର୍ଟି ଦେଉଛି, ସେ ତାକୁ ସୁଚାରୁ ରୂପେ ତୁଲାନ୍ତୁ, ଏତିକି ମାତ୍ର ହେଉଛି ଅପେକ୍ଷା। ତେଣୁ ଦଳ ଯାହା ନିଷ୍ପତ୍ତି ନେବ, ସମସ୍ତ ଦଳର କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ, ନେତାମାନେ ସେ ନିଷ୍ପତ୍ତି ସହିତ ଛିଡ଼ା ହେବେ। ଓଡ଼ିଶା ରାଜ୍ୟର ବିକାଶ ହେଉଛି ଆମର ପ୍ରାଧାନ୍ୟ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀ ଯେଉଁ ନିଷ୍ପେଷିତ ହେଇ ଆସିଛନ୍ତି, ତାଙ୍କୁ ନ୍ୟାୟ ଦେବା ହେଉଛି ଆମର ପ୍ରାଧାନ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଆମର କେନ୍ଦ୍ରୀୟ ନେତୃତ୍ୱମାନେ, ରାଜ୍ୟର ନେତୃତ୍ୱ, ବରିଷ୍ଠ ନେତୃତ୍ୱମାନେ ସ୍ଥିର କରିବେ, ତାକୁ ହିଁ ଦାୟିତ୍ୱ ଦିଆଯିବ। ସେଥିରେ କିଛି ଅସୁବିଧା ନାହିଁ।
ବଡ଼ କଥା ହେଉଛି ପଶ୍ଚିମ ଓଡ଼ିଶାର ଦୁଇ ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ କ୍ୟାବିନେଟ୍ରେ ସାମିଲ ହେଲେ। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ହୁଏତ ଯିଏ ମୁଖ୍ୟମନ୍ତ୍ରୀ ହେବେ ଉପକୂଳରୁ ହେଇପାରନ୍ତି। ତେଣୁ ଏଇ ଆଧାର ଯେତେବେଳେ ଆସିଯାଉଛି, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ଭଦ୍ରକ ଆଡ଼କୁ ଯାଇପାରେ କି ମୁଖ୍ୟମନ୍ତ୍ରୀ ସିଟ୍?
ଦେଖନ୍ତୁ, ଇଏ ଆକଳନ ସବୁ ଆପଣମାନେ ଲଗାଉଛନ୍ତି, ଏ ସମୀକରଣ ସବୁ ଆପଣମାନେ ସୃଷ୍ଟି କରୁଛନ୍ତି, ହୁଏତ ସେଟା ହେଇପାରେ, କିନ୍ତୁ ଆମେ ସେ ନେଇ ଚିନ୍ତିତ ନୁହଁ। ଦଳ ଯାହା ନିଷ୍ପତ୍ତି ନେବ, ସମସ୍ତ ଦଳର ନେତୃବର୍ଗ ଏବଂ କାର୍ଯ୍ୟକର୍ତ୍ତାମାନେ ଦଳର ନିଷ୍ପତ୍ତି ସହିତ ଛିଡ଼ା ହେବେ।
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ଅଭିମନ୍ୟୁ ସେଠୀ କହୁଥିଲେ ଯେ ହୁଏତ ଆଶ୍ଚର୍ଯ୍ୟ କଲା ଭଳି ମଧ୍ୟ ନିଷ୍ପତ୍ତି ହେଇପାରେ, କିଏ ମୁଖ୍ୟମନ୍ତ୍ରୀ ହେବ, ମୋଦି କାହା ମୁଣ୍ଡରେ ଢାଳିବେ ସୁନା କଳସ, ଏ ଅପେକ୍ଷା ରହିଲା। ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଭିମନ୍ୟୁ ସେଠୀଙ୍କ କହିବା କଥା, ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନି ନେବେ ଏବଂ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଜଣେ ଜଣେ କର୍ମକର୍ତ୍ତା। ଏବଂ ଇତିହାସରେ ମଧ୍ୟ ଆମେ ଦେଖି ଆସୁଛେ, ଭାରତୀୟ ଜନତା ପାର୍ଟି କୌଣସି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦଳ ନୁହେଁ। ଏଠି ସମସ୍ତଙ୍କର ମତକୁ ଗ୍ରହଣ କରାଯାଏ ଏବଂ ବିଭିନ୍ନତା ଭିତରେ ଆଗେଇବା ହିଁ ହେଉଛି ଏହି ଦଳର ସ୍ୱତନ୍ତ୍ରତା। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ କିଏ ହେବେ ଏଇ ରେସ୍ ବା ଏଇ ଚର୍ଚ୍ଚା ତ ଜାରି ରହିଛି। କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି ଯାହାର ଦକ୍ଷତା ରହିଛି ବା ଯଥେଷ୍ଟ ଲମ୍ବା ସମୟ ଧରି ଅଭିଜ୍ଞତା ରହିଛି, ବିରୋଧୀଙ୍କୁ କିଏ କେମିତି ସାମ୍ନା କରିପାରିବ, କଂଗ୍ରେସକୁ କେମିତି ସାମ୍ନା କରିପାରିବ, ଏ ରଣନୀତି ଯାହା ପାଖରେ ବହୁତ ଥାଇପାରେ, ସେଭଳି ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ହୁଏତ ସୁଯୋଗ ଦିଆଯାଇପାରେ। ମୋର ପ୍ରଶ୍ନ ରହିବ, ଦଳ ଭିତରେ ମଧ୍ୟ ଯେମିତି ସୁକାନ୍ତ ପାଣିଗ୍ରାହୀ ବା କ୍ଷମା କରିବେ, ସୁକାନ୍ତ ପାଣିଗ୍ରାହୀ ତ ପୂର୍ବରୁ କହୁଥିଲେ, ଭଦ୍ରକ ନବନିର୍ବାଚିତ ସାଂସଦ ମଧ୍ୟ ସେ କଥା କହିଛନ୍ତି କି ଦଳରେ ପ୍ରତିଟି ବ୍ୟକ୍ତିଙ୍କର ଗୁରୁତ୍ୱ ରହିଛି, ସମସ୍ତେ ଜଣେ ଜଣେ କର୍ମୀ ଏବଂ ଭାରତୀୟ ଜନତା ପାର୍ଟିରେ ସେ ଦୃଷ୍ଟିକୋଣରୁ ବିଭିନ୍ନ ମତ ରହିଛି, ବିଭିନ୍ନତା ମଧ୍ୟ ରହିଛି। ତେଣୁ ସମସ୍ତ ନେତାଙ୍କୁ, ଦଳ ଭିତରେ ଥିବା ନେତାଙ୍କୁ, ବିଧାୟକଙ୍କୁ ସମନ୍ୱୟ ରକ୍ଷା କରି ଆଗକୁ ଯିଏ ବଢ଼ିପାରିବ ସମ୍ଭବତଃ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ଏ ଚର୍ଚ୍ଚାକୁ କେମିତି ଦେଖାଯାଇପାରେ?
ନିଶ୍ଚିତ ଭାବରେ ବିଭୁ, ଆପଣ ଏଇଥିପାଇଁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ ବାବଦରେ ଆପଣମାନେ ଅବଗତ ଅଛନ୍ତି। କାରଣ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି, ଶୀର୍ଷ ନେତୃତ୍ୱ ବା ଟିମ୍ ୱାର୍କରେ ବିଲିଭ୍ କରିଥାନ୍ତି। କାରଣ ଆପଣ ଜାଣିଥିବେ, ତାଙ୍କର ପଦ ପଦବୀକୁ ଯଦି ଦେଖିବା, ତାହେଲେ ରାଜ୍ୟ ସଭାପତି ଜଣେ ରହିବେ, ସିଏ ପଲିଟିକାଲ ଆଫେୟାର୍ସ କଥା ଯଦି ବୁଝିବେ, ତାହେଲେ ସଂଗଠନ କଥା ବୁଝିବେ ସଂଗଠନ ସାଧାରଣ ସମ୍ପାଦକ ବା ସଂଗଠନ ମନ୍ତ୍ରୀ। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଥାଇପାରନ୍ତି, କିନ୍ତୁ ସଂଗଠନ ଉପରେ ନିଷ୍ପତ୍ତି ନେବେ ମାନସ ମହାନ୍ତି। ଇଏ ସବୁ ଦିଗକୁ ଯଦି ଦେଖାଯାଏ, ତାହେଲେ ସବୁ ସମୟରେ ୟୁନାଇଟ୍ ହେଇକି ବା କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଦଳର ଛୋଟରୁ ଛୋଟ କାର୍ଯ୍ୟକର୍ତ୍ତାଙ୍କ ପାଖରୁ ଫିଡବ୍ୟାକ୍ ନିଆଯାଏ। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନିଷ୍ପତ୍ତି କାହିଁକି ବିଳମ୍ବ ହେଉଛି ଯଦି କହିବା, ତାହେଲେ ଆପଣ ଜାଣିଥିବେ ପ୍ରଥମେ ସାଂସଦମାନଙ୍କ ପାଖରୁ ମଧ୍ୟ ଫିଡବ୍ୟାକ୍ ନିଆଯାଇଛି। କିଛି ସମୟ ପୂର୍ବରୁ ଅଭିମନ୍ୟୁ ସେଠୀ ଯେଉଁ କଥା କହୁଥିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ କଥା କହୁଥିଲେ, କେନ୍ଦ୍ରୀୟ ନେତୃତ୍ୱ ବିଧାୟକମାନେ, ରାଜ୍ୟ ସଭାପତି ଯାଇଥିଲେ ଏବଂ ତା ସହିତ ବିଧାୟକମାନେ ଯାଇଥିଲେ, ତାଙ୍କଠାରୁ ମଧ୍ୟ ଫିଡବ୍ୟାକ୍ ନେଇଛନ୍ତି। ସାଂଗଠନିକ ସ୍ତରରେ ଯେଉଁମାନେ କାମ କରୁଛନ୍ତି ଓଡ଼ିଶାରେ, ତାଙ୍କ ପାଖରୁ ମଧ୍ୟ ଫିଡବ୍ୟାକ୍ ନେଇଛନ୍ତି। ଆପଣ ତାମାନେ ଜାଣିପାରୁଥିବେ ଯେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ପ୍ରତିଟି ଥାକରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ତା ବିଭିନ୍ନ ସ୍ତରରେ ବୈଠକ ହୁଏ, ବିଭିନ୍ନ ପର୍ଯ୍ୟାୟରେ ବୈଠକ ହୁଏ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟବେକ୍ଷକ ଆସିବେ ଏବଂ ବିଧାୟକ ଦଳର ବୈଠକ ଡକାଯିବ। ବିଧାୟକ ଦଳରେ ସେମାନେ ଯେଉଁ ନିଷ୍ପତ୍ତି ହେଇଛି, କେନ୍ଦ୍ରୀୟ ସ୍ତରରେ ଯେଉଁ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତିକୁ ବିଧାୟକଙ୍କ ଆଗରେ ରଖିବେ ଏବଂ ବିଧାୟକମାନେ ପରବର୍ତ୍ତୀ ସମୟରେ ତାଙ୍କର ସମର୍ଥନ ଜଣାଇବେ। ଇଏ ହେଉଛି ପ୍ରୋସିଜିଅର ଭାରତୀୟ ଜନତା ପାର୍ଟିର ବା ଏଇ ଆଧାରରେ ହିଁ ମୁଖ୍ୟମନ୍ତ୍ରୀ ଚୟନ ହେବ। କିନ୍ତୁ ବଡ଼ କଥା ହେଉଛି, ଆମେ ଯେଉଁ ଦୁଇଟି ନାଁକୁ ନେଇ ଚର୍ଚ୍ଚା ଜାରି ରଖିଛେ ବା ଯେଉଁ ଦୁଇଟି ନାଁକୁ ନେଇ ଆଲୋଚନା କରୁଛେ, ସେମାନଙ୍କୁ ଆଗରେ ରହିଛି ଏଇଥିପାଇଁ ଯେ ତାଙ୍କର ଦକ୍ଷତା, ସାଂଗଠନିକ ଦକ୍ଷତା, ପରିଚାଳନା କିଭଳି ଭାବରେ ସରକାର ପରିଚାଳନା କରାଯିବା ଆବଶ୍ୟକତା ରହିଛି, ଅଭିଜ୍ଞତା କ'ଣ ରହିଛି। କାରଣ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଯଦି ଆମେ କହିବା, ତାହେଲେ ଓଡ଼ିଶାରେ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ସରକାର କରିବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ଦଳ ବା ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ କ୍ଷମତାସୀନ ଥିଲା, ସେଇ ସରକାରକୁ କିଭଳି ଭାବରେ ବା ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନାକୁ ଉର୍ଦ୍ଧ୍ୱରେ ଯାଇ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଗୁଡ୍ ଗଭର୍ଣ୍ଣାନ୍ସର ସରକାର ଦେଇପାରିବ ଏବଂ କାହାଙ୍କ ନେତୃତ୍ୱରେ ଦେବ, ସେଭଳି ଜଣେ ବ୍ୟକ୍ତି ବିଶେଷକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ। ଏବଂ ଏଇ ଦୁଇ ନାଁ ବ୍ୟତୀତ ଆହୁରି କିଛି ନାଁରେ ମଧ୍ୟ ମୋହର ମାରିପାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ସେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ହୁଏତ ମହିଳା କାର୍ଡ ଖେଳିପାରେ।
ବିଲକୁଲ ଦୁଷ୍ମନ୍ତ, ଏବଂ କେନ୍ଦ୍ରୀୟ ନେତୃତ୍ୱ କା ନାଁରେ ମୋହର ମାରୁଛନ୍ତି ତାକୁ ଅପେକ୍ଷା ରହିଛି। ଏବଂ ଭାରତୀୟ ଜନତା ପାର୍ଟିରେ ଆମେ ସର୍ବଦା ଦେଖେ ସରପ୍ରାଇଜ ରହିଥାଏ, ଜଣେ ସାଧାରଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି ବା ସେ ଦାୟିତ୍ୱ ନିଅନ୍ତି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଭଳି କିଛି ହୋଇପାରେ, ଜଣେ ସାଧାରଣ ଲୋକ ବା ଜଣେ ତଳ ସ୍ତରର କର୍ମକର୍ତ୍ତା ରାଜନେତା ସେହି ରାଜ୍ୟର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ଏଥିରେ କୌଣସି ଦୁଇମତ ନାହିଁ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବାଚନ ଜିତିବା ପରେ ଲୋକଙ୍କ ପାଖକୁ ଆସି ସମସ୍ୟା ବୁଝିଲେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ଆଜି ପଳାସପଲ୍ଲୀର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ। ବିଶେଷ କରି ଡ୍ରେନେଜ ସମସ୍ୟାକୁ ଅଧିକ ଫୋକସ୍ କରାଯାଇଛି, କାରଣ ମୌସୁମୀ ଓଡ଼ିଶା ଛୁଇଁଥିବା ବେଳେ କୌଣସି ସମୟରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ବର୍ଷା ପୂର୍ବରୁ କେମିତି ସମସ୍ୟାର ସମାଧାନ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ନବନିର୍ବାଚିତ ବିଧାୟକ।
ଆମେ ନିର୍ବାଚିତ ହେଲା ପରେ ଇମିଡ଼ିଏଟ୍ ମନସୁନ୍ ବ୍ରେକ୍ କରିଯାଇଛି ଏବଂ କେଉଁଦିନ ବର୍ଷା ଆସିବ କହିହେବ ନାହିଁ, ଆଜି ବି ହେଇପାରେ, କାଲି ବି ହେଇପାରେ। ତେଣୁ ଯେହେତୁ ବର୍ଷାର ଆଗମନ ବା ବର୍ଷାକୁ ତ ଆମେ ଆଉ ରୋକିପାରିବା ନାହିଁ, ତେଣୁ ବିଭିନ୍ନ ଆଜି ତ 53 ନମ୍ବର ୱାର୍ଡ଼ ଯେଉଁଟା ମୁଖ୍ୟମନ୍ତ୍ରୀ ନିଜେ ରହୁଛନ୍ତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଆଉ 2 ଦିନ ପରେ ନୂଆ ମୁଖ୍ୟମନ୍ତ୍ରୀ ହେବେ, ଏବଂ ଯିଏ ସ୍ଥାନୀୟ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ମହୋଦୟ ମଧ୍ୟ ଏଇଠି ରହୁଛନ୍ତି, ତାଙ୍କରି ୱାର୍ଡ଼ରେ ବିଭିନ୍ନ ଡ୍ରେନ୍ ସବୁ ଡ୍ରେନ୍କୁ ଖୋଳା ଯାଇନାହିଁ ଠିକ୍ରେ